ପ୍ରଧାନମନ୍ତ୍ରୀ ହେବେନି ରାହୁଲ। ପ୍ରଧାନମନ୍ତ୍ରୀଙ୍କ ଦୌଡ଼ରୁ ବାଦ୍ ପଡ଼ିଲା କଂଗ୍ରେସ। କ୍ଷମତା ପ୍ରତି କଂଗ୍ରେସର ଲୋଭ ହିଁ ନାହିଁ। ବିରୋଧୀଙ୍କ ବୈଠକରେ ବିଜେପିକୁ ମାତ୍ ଦେବା ପାଇଁ ଜୋରସୋରରେ ପ୍ରସ୍ତୁତ ହେଉଛି ରଣନୀତି। କିନ୍ତୁ ଏହାରି ମଧ୍ୟରେ ସୂତ୍ର ଅନୁଯାୟୀ କଂଗ୍ରେସକୁ ମିଳିଥିବା ଏକ ସୂଚନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ କଂଗ୍ରେସ ଆଉ ଦୌଡ଼ିବ ନାହିଁ। ତେବେ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ରାହୁଲ ଗାନ୍ଧୀ ବିରୋଧୀଙ୍କ ମୁଖିଆ ହେବେ ବୋଲି, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀଙ୍କ ପଦ। ଏପରିକି ବିରୋଧୀ ରାହୁଲ ଗାନ୍ଧୀଙ୍କୁ ବର କରି ସେମାନେ ବରଯାତ୍ରୀ ହେବେ ବୋଲି ମଧ୍ୟ କହିଦେଇଥିଲେ। ହେଲେ ହଠାତ୍ ମଙ୍ଗଳବାର ଦିନ ବାଙ୍ଗାଲୁରୁରେ ବିରୋଧୀ ଦଳର ବୈଠକର ଦ୍ୱିତୀୟ ଦିନରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ବିବୃତି ଦେଇଛନ୍ତି। ସେ କହିଛନ୍ତି କି କଂଗ୍ରେସର କ୍ଷମତା ପ୍ରତି ଲୋଭ ନାହିଁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ରଣନୀତି ଉପରେ ଆଲୋଚନା କରିବା ପାଇଁ 26ଟି ବିରୋଧୀ ଦଳ ଏକ ବୈଠକରେ ମଙ୍ଗଳବାର ଦିନ କଂଗ୍ରେସ ସଭାପତି କଂଗ୍ରେସର କ୍ଷମତା ଏବଂ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଦୌ ଆଗ୍ରହୀ ନୁହେଁ ବୋଲି ପରିପ୍ରକାଶ କରିଛନ୍ତି। ବିଦ୍ରୋହୀ ବୈଠକର ଦ୍ୱିତୀୟ ଦିନ ଆରମ୍ଭରେ ଖଡ଼ଗେ କହିଛନ୍ତି କି ଏହି ବୈଠକର ଉଦ୍ଦେଶ୍ୟ ନିଜ ପାଇଁ କ୍ଷମତା ହାସଲ କରିବା ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆମର ସମ୍ବିଧାନ, ଗଣତନ୍ତ୍ର, ଧର୍ମ ନିରପେକ୍ଷତା ଏବଂ ସାମାଜିକ ନ୍ୟାୟ ରକ୍ଷା କରିବା। ରାଜ୍ୟ ସ୍ତରରେ ବିରୋଧୀ ଦଳ ମଧ୍ୟରେ ମତଭେଦ ରହିଛି ବୋଲି ସେ ସ୍ୱୀକାର କରିଛନ୍ତି, କିନ୍ତୁ ଏହି ମତଭେଦ ଆଦର୍ଶ ସହ ଆଦୌ ବି ଜଡ଼ିତ ହିଁ ନୁହେଁ। କଂଗ୍ରେସ ମୁଖ୍ୟ ଆହୁରି କହିଛନ୍ତି କି ଏହି ପାର୍ଥକ୍ୟ ଏତେ ବଡ଼ ନୁହେଁ ଯେ ଆମେ ମଧ୍ୟବିତ୍ତ ଏବଂ ମୁଦ୍ରାସ୍ଫୀତିରେ ପୀଡ଼ିତ ସାଧାରଣ ଲୋକ ଏବଂ ବେରୋଜଗାର ସହ ସଂଘର୍ଷ କରୁଥିବା ଯୁବକମାନଙ୍କ ସ୍ୱାର୍ଥ ପାଇଁ ଗରିବ ଏବଂ ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁଙ୍କ ପାଇଁ ମତଭେଦକୁ ଦୂରାଇବାକୁ ଚାହିଁବୁ। ସେ ଆହୁରି କହିଛନ୍ତି କି 26ଟି ଦଳ ଏଠାରେ ଏକଜୁଟ ହୋଇଛନ୍ତି ସତ, କିନ୍ତୁ ସେମାନଙ୍କ ମଧ୍ୟରୁ 11ଟି ରାଜ୍ୟ ସରକାର ମଧ୍ୟ ରହିଛନ୍ତି। ବିଜେପି ନିଜେ ଏକୁଟିଆ 303ଟି ଆସନ ପାଇନାହିଁ। ସେ ତାର ସହଯୋଗୀଙ୍କ ଭୋଟକୁ ବ୍ୟବହାର କରି କ୍ଷମତାକୁ ଆସିବା ପରେ ସମସ୍ତଙ୍କୁ ପରିତ୍ୟାଗ କରିଦେଇଥାଏ। ବର୍ତ୍ତମାନ ବିଜେପି ସଭାପତି ତଥା ଦଳର ନେତାମାନେ ପୁରୁଣା ସହଯୋଗୀଙ୍କ ସହ ମିଶିବା ପାଇଁ ଏ ରାଜ୍ୟରୁ ସେ ରାଜ୍ୟକୁ ଦୌଡ଼ୁଛନ୍ତି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରୁ ବାଦ ପଡ଼ିବାର ମୁଖ୍ୟ କାରଣ ହେଉଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇ ଏକ ମନ୍ତବ୍ୟ ଦେଇଥିଲେ, ଆଉ ଯାହା ଫଳରେ ଗୁଜରାଟର ସ୍ଥାନୀୟ କୋର୍ଟ ତାଙ୍କୁ 2 ବର୍ଷ ଲାଗି ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଏହି କାରଣରୁ ରାହୁଲ ଗାନ୍ଧୀ ଲୋକସଭାର ସଦସ୍ୟତା ମଧ୍ୟ ହରାଇଛନ୍ତି। ଏପରିକି କିଛି ଦିନ ପରେ ହିଁ ତାଙ୍କୁ ତାଙ୍କ ବାସଭବନ ମଧ୍ୟ ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲା। ଗୁଜରାଟ ହାଇକୋର୍ଟରେ ନିମ୍ନ ଅଦାଲତର ଏହି ନିଷ୍ପତ୍ତିକୁ କଂଗ୍ରେସ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ, କିନ୍ତୁ ସେଠାରୁ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିପାରି ନାହିଁ। ଏହାପରେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସୁପ୍ରିମକୋର୍ଟ ଜୁଲାଇ 21ରେ ଏହି ମାମଲାର ଶୁଣାଣି କରିବେ ବୋଲି ଘୋଷଣା କରାଯାଇଛି। ଯଦି ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ନିଷ୍ପତ୍ତି ତାଙ୍କ ସପକ୍ଷରେ ନ ଆସେ, ତେବେ 2024ରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ତାଙ୍କ ସପକ୍ଷରେ ଅସମ୍ଭବ ହୋଇପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।